ସିଜେଆଇ ବିଆର୍ ଗଭାଇଙ୍କ ଉପରେ ଜୋତା ଫିଙ୍ଗିବାକୁ ଏକ ଦିବ୍ୟ ଶକ୍ତି ପ୍ରେରିତ କରିଥିଲା। ଘଟଣାରେ ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ଜୋତା ଫିଙ୍ଗିଥିବା ଆଇନଜୀବୀ ରାକେଶ କିଶୋର। ଏପରିକି ଘଟଣା ନେଇ କୌଣସି ଅନୁତାପ ସେ କରୁନଥିବା କହିଛନ୍ତି ରାକେଶ। ଆହୁରି ମଧ୍ୟ କହିଛନ୍ତି ଯେ ଏହି ଘଟଣା ପାଇଁ ମୁଁ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ। ମୋ କାର୍ଯ୍ୟରେ ପରିବାର ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ହେଲେ ସେମାନେ ମୋର ଭାବାର୍ଥ ବୁଝିପାରିବେନି ବୋଲି କହିଛନ୍ତି ରାକେଶ। ମଧ୍ୟପ୍ରଦେଶର ଏକ ମନ୍ଦିର ମୂର୍ତ୍ତି ପୁନଃସ୍ଥାପନ ମାମଲାରେ ସିଜେଆଇଙ୍କ ମତାମତ ବ୍ୟଥିତ କରିଥିଲା। ପ୍ରତିଦିନ ରାତିରେ ଦିବ୍ୟ ଶକ୍ତି ଏଭଳି ଅପମାନ ପରେ କିପରି ଶାନ୍ତ ରହୁଛ ବୋଲି ପଚାରୁଥିଲେ। ଏଣୁ ଦିବ୍ୟ ଶକ୍ତି ଦ୍ୱାରା ପ୍ରେରିତ ହୋଇ ଏଭଳି କରିଥିବା ସାମ୍ବାଦିକଙ୍କୁ କହିଛନ୍ତି ରାକେଶ କିଶୋର। ମରିସସ୍ରେ ବୁଲଡୋଜର ନ୍ୟାୟ ବିରୋଧରେ ସିଜେଆଇ ବିଆର୍ ଗଭାଇଙ୍କ ମନ୍ତବ୍ୟ ମଧ୍ୟ କ୍ରୋଧିତ କରିଥିଲା ବୋଲି କହିଛନ୍ତି। ଏପଟେ ଘଟଣାରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ରାକେଶଙ୍କ ସଦସ୍ୟତା ବାତିଲ କରିଛି। ସେପଟେ ଜୋତା ଫିଙ୍ଗା ଉଦ୍ୟମରେ ବିଚଳିତ ନ ହୋଇ ତାଙ୍କୁ ଛାଡ଼ିଦେବାକୁ କହିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବିଆର୍ ଗଭାଇ। ଗତକାଲି ମଧ୍ୟପ୍ରଦେଶର ଏକ ମନ୍ଦିର ମୂର୍ତ୍ତି ପୁନଃସ୍ଥାପନ ମାମଲାର ଶୁଣାଣି ବେଳେ ରାକେଶ ଜୋତା ଫିଙ୍ଗିବାକୁ ଉଦ୍ୟମ କରିଥିଲେ। ଉପସ୍ଥିତ ସୁରକ୍ଷାକର୍ମୀମାନେ ଆଇନଜୀବୀଙ୍କୁ କାବୁ କରିନେଇଥିଲେ। ଜଷ୍ଟିସ୍ ଗଭାଇଙ୍କ ଉପରକୁ ଚପଲ ଫିଙ୍ଗା ଉଦ୍ୟମକୁ ନିନ୍ଦା କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଅନ୍ୟପଟେ ସୁପ୍ରିମକୋର୍ଟ ପରିସରରେ ସୃଷ୍ଟି ହୋଇଥିବା ଏହି ଅଭାବନୀୟ ପରିସ୍ଥିତି ନେଇ ପ୍ରଧାନ ବିଚାରପତିଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ଉପରେ ହୋଇଥିବା ଆକ୍ରମଣ ଉଦ୍ୟମ ସମସ୍ତ ଭାରତୀୟଙ୍କୁ କ୍ଷୁବ୍ଧ କରିଛି ବୋଲି କହିଛନ୍ତି ମୋଦି। ଅଧିକ ଆଲୋଚନା କରିବା, ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି, ଯେଭଳି ଭାବରେ ସିଜେଆଇ ବିଆର୍ ଗଭାଇଙ୍କ ଉପରକୁ ଜୋତା ଫିଙ୍ଗିଥିଲେ ଆଇନଜୀବୀ ରାକେଶ କିଶୋର। କିନ୍ତୁ ଇଏ ଘଟଣାରେ ଯଦି ତାଙ୍କ ପ୍ରତିକ୍ରିୟା ଆମେ ଦେଖିବା, ସେ ଅନୁତପ୍ତ ନୁହନ୍ତି, ଦିବ୍ୟ ଶକ୍ତି ତାଙ୍କୁ ପ୍ରେରିତ କରିଥିଲା ଏଭଳି କରିବାକୁ ବୋଲି କହିଛନ୍ତି ସେ ପ୍ରତିକ୍ରିୟାରେ। ଆଶୁତୋଷ।
ଦେଖନ୍ତୁ ସୁନିତା, କାଲି ଯୋଉଭଳି ଭାବରେ ଅଭଦ୍ରୋଚିତ ବ୍ୟବହାର ରାକେଶ କିଶୋର, ଯିଏକି 71 ବର୍ଷ ବୟସ୍କ, ଯୋଉଭଳି କରିଥିଲେ ଏବଂ ଆପଣ ସାଙ୍ଗେ ସାଙ୍ଗେ ଦେଖିଥିବେ ଯୋଉଭଳି ଭାବରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ମାନ୍ୟବର ଗଭାଇ ସାର୍ କହିଥିଲେ ଯେ "Don't pay attention to such things, please carry on. If we are not worried, why are you? Just ignore." ତାପରେ ତାଙ୍କର ସିକ୍ୟୁରିଟି ଫୋର୍ସେସକୁ କହିଥିଲେ ଯେ ଏଟାକୁ ଇଗ୍ନୋର କର, ତାଙ୍କୁ ୱାର୍ନ କର ଏବଂ ତାଙ୍କୁ ଛାଡ଼ିଦିଅ। ତାପରେ ଯେମିତି ସୁନିତା ଆପଣ କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ମାନ୍ୟବର ଗଭାଇ ସାର୍ଙ୍କୁ ଫୋନ କରିଥିଲେ ଏବଂ ସମଗ୍ର ଭାରତବାସୀଙ୍କୁ ଏଟା କ୍ଷୁବ୍ଧ କରିଛି ଏବଂ ଯୋଉ ହିସାବରେ ଚିଫ ଜଷ୍ଟିସ ସାର୍ ଏ ଘଟଣାଟିକୁ ହ୍ୟାଣ୍ଡେଲ କଲେ, ତାର ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେଇ ହିସାବରେ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡଗେ ହୁଅନ୍ତୁ, ସମସ୍ତେ ନିନ୍ଦା କରିଛନ୍ତି, ଘଟଣାଟିକୁ ଅନଫର୍ଚୁନେଟ କହିଛନ୍ତି, ସେମଫୁଲ ମଧ୍ୟ କହିଛନ୍ତି। ତାପରେ ଯଦି ସୁନିତା, ଯେମିତି ଆପଣ କହିଲେ, ରାକେଶ କିଶୋର ସିଏ କହୁଛନ୍ତି, ମୁଁ ଗାଇଡେଡ ବାଇ ଡିଭାଇନ ଫୋର୍ସ, ମୋର କୌଣସି ଅନୁତାପ ନାହିଁ, ମୁଁ ଜେଲରେ ରହିବାକୁ ଅଧିକ ପସନ୍ଦ କରିବି, ମୋ ପରିବାର ମଧ୍ୟ ମତେ ନିନ୍ଦା କରୁଛନ୍ତି, କିନ୍ତୁ ସେମାନେ ମୋର ଭାବାର୍ଥକୁ ବୁଝିପାରୁନାହାନ୍ତି। ଏଇ ରାକେଶ କିଶୋରଙ୍କ କଥା। ତାଙ୍କର ଜଣେ ବନ୍ଧୁ କହିବା କଥା ଯେ ସେ ବାର କାଉନସିଲ ଅଫ ଇଣ୍ଡିଆର ନିଶ୍ଚିତ ଭାବରେ I card ତାଙ୍କ ପାଖରେ ଥିଲା, ସୁପ୍ରିମକୋର୍ଟ ବାର ଆସୋସିଏସନର ଟେମ୍ପୋରାରୀ ମେମ୍ବରସିପ ତାଙ୍କ ପାଖରେ ଥିଲା। କାରଣ ଆପଣ ଯଦି ଲଗାତାର 2 ବର୍ଷ ଧରି 20ରୁ ଉର୍ଦ୍ଧ୍ୱ କେସରେ ଆପିୟର ନ କରିବେ, ତାହେଲେ ଆପଣଙ୍କୁ ପରମାନେଣ୍ଟ ମେମ୍ବରସିପ ସୁପ୍ରିମକୋର୍ଟ ବାର ଆସୋସିଏସନର ମିଳିବ ନାହିଁ। ଆପଣ ଆଉ ଗୋଟିଏ କଥା ଜାଣନ୍ତୁ ସୁନିତା, ଇଏ ହଉଛନ୍ତି PhD in medical entomology. ଇଏ କହିବା କଥା ଯେ ମୁଁ କନସଲଟାଣ୍ଟ ଥିଲି WHO ରେ, ମୁଁ ମେଣ୍ଟାଲି ଫିଟ୍ ଅଛି। ଚିଫ ଜଷ୍ଟିସ ସାରଙ୍କର କିଛିଟା ଷ୍ଟେଟମେଣ୍ଟ ମତେ ନିଶ୍ଚିତ ଭାବରେ ଓରିଡ କରିଛି। ମତେ ଭଗବାନ ସବୁବେଳେ ସ୍ୱପ୍ନରେ ଆସିକିରି କୁହନ୍ତି, ତମେ ଏସବୁ କେମିତି ବରଦାସ୍ତ କରୁଛ, କିଛି କର। ସେଇ ଦୃଷ୍ଟିରୁ ସେ କହିଛନ୍ତି, ମୁଁ ଦିବ୍ୟ ଶକ୍ତି ଦ୍ୱାରା ମୁଁ ଗାଇଡେଡ ହେଇଥିଲି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ଓକିଲ କହୁଛନ୍ତି ଯେ ହୁଏତ ତାଙ୍କର ମାନସିକ ସ୍ଥିତି କିଛି ଠିକ ନଥାଇପାରେ, କିନ୍ତୁ ତାଙ୍କର ବୟସକୁ ଦେଖି ଏବଂ ତାଙ୍କର ଯୋଉଭଳି ଭାବରେ ସେ ଆଟେମ୍ପ୍ଟ କରୁଥିଲେ, ବର୍ତ୍ତମାନ କୁହାଯାଉଛି
ଯେମିତି ପ୍ରୟାସ ସେ କରୁଥିଲେ ଏବଂ ଇଏ ଭଳି ଘଟଣା ପରେ ସମସ୍ତଙ୍କୁ ଏ ଘଟଣା ବ୍ୟଥିତ କରିଛି, ସମସ୍ତେ ନିନ୍ଦା କରିଛନ୍ତି। କିନ୍ତୁ ଯାହା ଜୋତା ଫିଙ୍ଗିଥିବା ଆଇନଜୀବୀ ରାକେଶ କିଶୋର ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଅନୁତପ୍ତ ନୁହନ୍ତି, ଏଭଳି ଘଟଣା ପାଇଁ ଜେଲ୍ ଯିବାକୁ ପ୍ରସ୍ତୁତ ଏବଂ ଏକ ଦିବ୍ୟ ଶକ୍ତି ତାଙ୍କୁ ଏଭଳି କରିବାକୁ ପ୍ରେରିତ କରିଥିଲା ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।